ଅବକାରୀ ଥାନାରେ ମହିଳାଙ୍କ ଆତ୍ମହତ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ଅବକାରୀ ଥାନାରେ ଜଣେ ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କମଳାପଦର ନିକଟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଥିଲି ଅବକାରୀ ପୋଲିସ ସନ୍ଦେହରେ ମହିଳାଙ୍କୁ ଯାଞ୍ଚ କରିଥିଲେ। ମହିଳାଙ୍କ ନିକଟରେ ଏକ ବ୍ୟାଗରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ ଅବକାରୀ ବିଭାଗ। ଗଞ୍ଜେଇ ସହ ସମ୍ପୃକ୍ତ ମହିଳାଙ୍କୁ ମାଥିଲି ସ୍ଥିତ ଅବକାରୀ ଥାନାକୁ ଅଣାଯାଇଥିଲା। ତେବେ ରାତି ହୋଇଯାଇଥିବାରୁ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇ ପାରିନଥିଲା। ପରେ ସକାଳୁ ମହିଳା ଓଢ଼ଣୀରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମହିଳାଙ୍କୁ ସଙ୍ଗେ ସଙ୍ଗେ ମାଥିଲି ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ମାଲକାନଗିରି ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ମହିଳାଙ୍କ ଆତ୍ମହତ୍ୟା କାରଣ ଏବେ ବି ଅସ୍ପଷ୍ଟ ରହିଛି।
ଏଠିକି ଦେଖାଯାଉଛି, ମାଥିଲିର ଯେଉଁ ଏକ୍ସାଇଜ୍ ଷ୍ଟାଫ୍ ଅଛନ୍ତି ଇନଚାର୍ଜ ତାଙ୍କର, ସେ କ'ଣ ଇଏ କରିବେ? ସେ 24 ଘଣ୍ଟା ଡ୍ରଙ୍କେନ୍ ଷ୍ଟେଜ୍ରେ ରହୁଛନ୍ତି। ଆଉ ତାଙ୍କର ଏହି ପ୍ରକାର ବିହେଭିଅରରେ ତାଙ୍କ କଣ୍ଟ୍ରୋଲରେ ତାଙ୍କ ଷ୍ଟାଫ୍ ନାହାନ୍ତି। ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ପ୍ରାୟତଃ ଖବର ମଣ୍ଡିତ ହେଉଛି ତାଙ୍କର ଏଗେନଷ୍ଟରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଅଛି। ଯଦି ଆକ୍ଚୁଆଲି ଏଇଟା ହ୍ୟାଙ୍ଗିଂ, କଷ୍ଟଡ଼ିଆଲ ଡେଥ୍ ଯେଉଁ ହ୍ୟାଙ୍ଗିଂ ହେଇଛି ଅର୍ କିଛି ରିଜନ୍ ଅଛି, ଆର ବିଧିବଦ୍ଧ ତଦନ୍ତର ଆବଶ୍ୟକତା।
Bureau report, NNS Odia.